ଭାଷା, ସାହିତ୍ୟ ଓ ସୃଜନଶୀଳତା ଉପରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେଲା, ପ୍ରକୃତରେ ଏହା ଗୋଟେ ବ୍ୟାପକ ପ୍ରସାର ପ୍ରଚାର ହେଇଛି। ଓଡ଼ିଆ ଭାଷା ବହୁ ପ୍ରାଚୀନ ଭାଷା। ଏ ଭାଷା ପ୍ରତି ଆମର କେତେ ମମତା ଥିଲା, ଆମେ ଯେତେବେଳେ ପ୍ରଦେଶ ଗଠନ କଲୁ ସେତେବେଳେ ଆମେ ଅନୁଭବ କରିଛୁ। ତେଣୁ ପ୍ରଦେଶ ଗଠନ ହୋଇପାରିଲା ଗୋଟିଏ ଭାଷାକୁ ନେଇକି। ଏହା ଭାରତରେ ଏକ ବିଜୟର ବାର୍ତ୍ତା ଦେଇଥିଲା ଯେ ଭାଷାକୁ ନେଇକି ଏକ ରାଜ୍ୟ ଗଠନ କରାଯାଇପାରେ। 1936 ମସିହାରେ ଆମେ ସେ କଥା ସଫଳ ହେଇଥିଲୁ। ଆଗାମୀ 12 ବର୍ଷ ପରେ ଆମେ ଆମ ରାଜ୍ୟରେ ଯେତେବେଳେ 100 ବର୍ଷ ପାଳନ କରିବା ପାଇଁ ଯିବୁ, ସେତେବେଳେ ଓଡ଼ିଆ ଭାଷା କେଉଁ ସ୍ତରରେ ଥିବ, ସେ କାର୍ଯ୍ୟକ୍ରମ ଏବେଠୁ ଆରମ୍ଭ ହୋଇଛି। ଆଗାମୀ 12 ବର୍ଷ ଭିତରେ ଓଡ଼ିଆ ଭାଷା ସମସ୍ତଙ୍କ ପାଖରେ ଥିବ ଏବଂ ସମସ୍ତେ ଓଡ଼ିଆ ଭାଷାକୁ ଆଦର କରୁଥିବେ, ତାହା ହିଁ ଏ ସମ୍ମିଳନୀ ପ୍ରେରଣା ଯୋଗାଇବ। ଏବଂ ଏତିକି ଏ ସମ୍ମିଳନୀ ଏତିକି କଥା ହେଉଛି, ଲୋକମାନେ ପୁରସ୍କୃତ ହେଉଛନ୍ତି, ମାନପତ୍ର ନେଉଛନ୍ତି, ତାହା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଓଡ଼ିଆ ଭାଷା ପ୍ରତି ଆଦର ବଢ଼ିବ, ଲୋକମାନେ ଓଡ଼ିଆ ପଢ଼ିବେ ଏବଂ ଓଡ଼ିଆ ଭାଷାରେ ଅନେକ କାର୍ଯ୍ୟକ୍ରମ ଚାଲିବ, ଯାହାଫଳରେ କି ଆମର ଏହି ପ୍ରାଚୀନ ଭାଷାଟି ସବୁଦିନ ପାଇଁ ସୁପ୍ତ ନ ହୋଇ ଜାଗ୍ରତ ହୋଇଯିବ ଏବଂ ବଞ୍ଚି ରହିବ। ଭାଷା ବଞ୍ଚିଲେ ଆମେ ବଞ୍ଚିବା। ଅତଏବ ଓଡ଼ିଆ ଭାଷା ବର୍ତ୍ତମାନ ବଞ୍ଚିବା ପାଇଁ ଏକ ବ୍ୟାପକ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲା।
ନମସ୍କାର, ମୁଁ ଗୀତିକାର ନାଟ୍ୟକାର ଅଜୟ କୁମାର ସେଠୀ। ଆଜି ଏଇ ଯେଉଁ କାର୍ଯ୍ୟକ୍ରମ ହେଇଛି ଆମ ବ୍ଲକରେ, ସେଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଗର୍ବ ଲାଗୁଛି। କାରଣ ଓଡ଼ିଆ ଜାତି, ଓଡ଼ିଆ ଅସ୍ମିତା, ଆମର ଏଇ ଯେଉଁ ଲେଖକ ସେମାନେ ଏଇ କଣାସ ମାଟିର